ଟର୍ଣ୍ଣିଂ ପଏଣ୍ଟରୁ ବୁଲିକିନା ପଳେଇଲା, ମୁଁ ଆଉ ଜାଣିପାରିଲିନି। ବହୁତ ଖୋଜାଖୋଜି କରୁଛୁ, ପାଉନୁ। ପୁଅ ଦଶମ କ୍ଲାସ୍ରେ ପଢ଼ୁଛି।
ସେ ଆକ୍ଚୁଆଲି ଭୟରେ ପଳେଇଛି। ପାଠ ତାର ଟିକେ ପାଠ ଭଲ ହୁଏନି ବୋଲି ସେ ପାଠକୁ ଡରେ, ପଢ଼ିବାକୁ ଚାହୁଁନଥିଲା। ସେ ସେଠୁ ନିଜେ ନିଜେ ହଜିଯାଇଛି। ଲାଲଚାନ୍ଦ ପରେ ପରେ ଯେଉଁଠି ବସ୍ ଷ୍ଟପ୍ ଅଛି, ସେଇଠି ସେ ଓହ୍ଲେଇଛି, କିନ୍ତୁ କେହି ତାକୁ ସେଠୁ ନେଇନାହାନ୍ତି। ସିଏ କିନ୍ତୁ ପଳେଇଛି।
ଆମେ ମା ପୁଅ ଆସୁଥିଲୁ, ଟ୍ୟୁସନରୁ ଫେରୁଥିଲୁ। 50 ମିଟର ଆଗରେ ମୋ ପୁଅ ଥିଲା, ଚାଲିକି ଆସୁଥିଲା, ମୁଁ ତା ପଛରେ ଥିଲି। ଟର୍ଣ୍ଣିଂ ପଏଣ୍ଟରୁ ବୁଲିକିନା ପଳେଇଲା, ମୁଁ ଆଉ ଜାଣିପାରିଲିନି। ବହୁତ ଖୋଜାଖୋଜି କରୁଛୁ, ପାଉନୁ। ପୁଅ ଦଶମ କ୍ଲାସ୍ରେ ପଢ଼ୁଛି, 15 ବର୍ଷର ପୁଅ। 30 ତାରିଖ ମଙ୍ଗଳବାର ସନ୍ଧ୍ୟା 6:30ରୁ 7:30 ଭିତରେ ପଳେଇ ଯାଇଛି।
ମାନସିକ ଅବସ୍ଥା ଖରାପ ଥିଲା କି ପୁଅ?
ନା, ମୋ ପୁଅ ଭଲ, ସୁସ୍ଥ।
ହଠାତ୍ ଏମିତି ପଳେଇଲେ କେମିତି?
କିଛି କହିନି କି ଆମେ ଜାଣିନୁ କିଛି। ଏସବୁ ଘଟଣା ଏମିତି ହେଇଯାଇଛି। ହଁ, ମୁଁ ଥିଲି। ସେ ମୋ ଆଗରେ 50 ମିଟର ଆଗରେ ଥିଲା, ମୁଁ ତା 50 ମିଟର ପଛରେ ଥିଲି। ନା, ବୁଲିକି ପଳେଇଲା। ସନ୍ଧ୍ୟା ସମୟ ଟର୍ଣ୍ଣିଂ ପଏଣ୍ଟ ଥିଲା ନା, ସେ ପଳେଇଲା, ମୁଁ ଜାଣିପାରିଲିନି। ଆଗେ ଆଗେ ଯାଏ, ମୁଁ ଭାବିଲି କି ଘରକୁ ଯାଇଥିବ ବୋଲି, ଘରକୁ ଆସିବନି।
ସେମିତି କିଛି ଶତ୍ରୁତା ଥିଲା କି ଆପଣଙ୍କ ସହିତ କି ପୁଅ ସହିତ ସେମିତି କିଛି ଥିଲା?
ନା, ତା ସହିତ ଶତ୍ରୁତା ନାହିଁ।
କଣ ସନ୍ଦେହ କରୁଛନ୍ତି ତାର?
କୁଆଡ଼କୁ ପଳେଇଛି ତ ପାଉନୁ କିଛି, ସେ କହିନି ନା କିଛି। ହଁ, ଥାନାରେ ଅଭିଯୋଗ, ଭରତପୁର ଥାନାରେ ଖୋଜାଖୋଜି କରୁଛନ୍ତି, ରଖୁଛନ୍ତି।
ସୋସିଆଲ ମିଡ଼ିଆରେ ଷ୍ଟାଟସ୍।
ଆପଣ ଯେତେବେଳେ ପୁଅ ଆପଣଙ୍କ 50 ମିଟର ଥିଲା, କି କିଛି ଗାଡ଼ି ଫାଡ଼ି ସେ ସମୟରେ ଯାଉଥିଲା କି ମାନେ?
ନାଇଁ, ଗାଡ଼ି ଯାଉନଥିଲା। ସନ୍ଧ୍ୟା ସମୟଟା ନା, ସବୁ ଲେଫ୍ଟ ସାଇଡ଼୍ରେ ଚାଲୁଥିଲୁ ମା ପୁଅ।
50 ମିଟର ଡିଷ୍ଟାନ୍ସ ଆପଣ ଜାଣିପାରିଲେନି?
ଦେଖୁଥିଲି, ସାଙ୍ଗେ ସାଙ୍ଗେ ଟର୍ଣ୍ଣିଂ ପଏଣ୍ଟରେ ସେ କେଉଁଠି ବୁଲିଗଲା, ଆଉ ମୁଁ ହଠାତ୍ ଆଉ କିଛି ଜାଣିପାରିଲିନି। ଭାବୁଥିଲି କଣ।
ନାଇଁ ଆଜ୍ଞା, ସିଏ ଆକ୍ଚୁଆଲି କିଡ଼ନାପ୍ ହେଇନି। ସିଏ ହେଉଛି ଭୟରେ, ହଁ, ସିଏ ଆକ୍ଚୁଆଲି ଭୟରେ ପଳେଇଛି। ପାଠ ତାର ଟିକେ ପାଠ ଭଲ ହୁଏନି ବୋଲି ସେ ପାଠକୁ ଡରେ, ପଢ଼ିବାକୁ ଚାହୁଁନଥିଲା। ସେ ସେଠୁ ନିଜେ ନିଜେ ହଜିଯାଇଛି, ମାନେ ପଳେଇ ଯାଇଛି ଯେ କୁଆଡ଼େ ନାଇଁ କୁଆଡ଼େ ଗୋଟେ ପଳେଇବି ବୋଲି ଭାବିକି ପଳେଇଛି। ଆଉ ଆମେ ତ CCTV footage ନେଇକି ତାପରେ ଯେତେବେଳେ ଆମେ ମୋ ବସ୍ର ଫୁଟେଜ୍ ନେଲୁ, ସେତେବେଳେ ସିଏ ହେଉଛି ଲାଷ୍ଟ ଟାଇମ୍ ଆପଣଙ୍କର ଏଠି ଓହ୍ଲେଇଛି। କେଉଁଠି କହିଲେ? ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡ ଭିତରକୁ ଯାଇନି, ସେ ଛକରେ ଓହ୍ଲେଇଛି। ଯେଉଁ ଆପଣଙ୍କ ଲାଲଚାନ୍ଦ ପରେ ପରେ ଯେଉଁଠି ବସ୍ ଷ୍ଟପ୍ ଅଛି, ସେଇଠି ସେ ଓହ୍ଲେଇଛି, କିନ୍ତୁ କେହି ତାକୁ ସେଠୁ ନେଇନାହାନ୍ତି। ସିଏ କିନ୍ତୁ ପଳେଇଛି ଆଜ୍ଞା। CCTV ଆମେ ଦେଖିଥିଲୁ, ମୋ ବସ୍ର CCTV ଯାଇକି ଆଣିଥିଲୁ। CCTV ଆଣିବା ପରେ CCTVରେ ଆମେ ତାର ଉଠିବା ଦେଖୁଛୁ ଆଉ ଗୋଟେ ପିଲା ସହିତ ତା ପାଇଁ ସେ ଆମେ ପ୍ରଥମେ ଜାଣିଲୁ କେମିତି କି ନା ହେଉଛି ସେ ଗୋଟେ ପିଲାର, ଆମେ ଯେତେବେଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲୁ, ସେ ଗୋଟେ ଡିଷ୍ଟାନ୍ସ ରିଲେସନ୍ରେ ଗୋଟେ ପିଲା ତାକୁ ଦେଖିଲା। ଦେଖିବା ପରେ ସିଏ କହିଲା ଯେ ଆରେ, ଏ ପିଲା ପାଇଁ ତ ମୁଁ କାଲି ଟିକେଟ୍ କରିଥିଲି ମୋ ବସ୍ରେ। ତାପରେ ସେତେବେଳେ ଆମେ ପର୍ଟିକୁଲାର ବସ୍ ବୋଲି ଜାଣିପାରିଲୁ। ପର୍ଟିକୁଲାର ବସ୍ ଜାଣିସାରିବା ପରେ ଆମେ ବସ୍ର ଫୁଟେଜ୍ ଆଣିବାକୁ ଗଲୁ। ଫୁଟେଜ୍ରୁ ସେ CRP ଛକରୁ ଉଠୁଛି ଆଉ କଣ୍ଟିନ୍ୟୁ କରିଛି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ମାଷ୍ଟର କ୍ୟାଣ୍ଟିନ୍ଠି ସେ ଓହ୍ଲେଇଛି। ତ ତା ପରଠୁ ଆମେ ଜାଣିନୁ ଆଉ କୁଆଡ଼େ ଗଲା ବୋଲି। ମୁଁ ତା ଫାଦରଙ୍କର ସାଙ୍ଗ ହେବି। କରିନୁ ଆଜ୍ଞା, ଲାଗିଛୁ ଆଉ ଆପଣମାନଙ୍କର ସହାୟତା ଲୋଡ଼ୁଛୁ। କେମିତି ଯଦି କାହା ପାଖରେ ପହଞ୍ଚିକି ନ୍ୟୁଜ୍ଟା ପହଞ୍ଚିକି ଆମକୁ ରିଟର୍ଣ୍ଣ କଲ୍ ଆସନ୍ତା, ପିଲା ଆମେ ପାଇପାରନ୍ତୁ, ଖୁସି ହୁଅନ୍ତୁ। ନାଇଁ, ଆମେ FIR copy ନେଇଥିଲୁ। ଆମେ ତା ପୂର୍ବରୁ ଇଏ କରିଥିଲୁ, କ'ଣ FIR କରିଥିଲୁ ଭରତପୁର ଥାନାରେ। ଆଉ ସେ କପି ଆଧାରରେ, ଯେଉଁ FIR copy ଆଧାରରେ ହିଁ ଆମେ ଫୁଟେଜ୍ ନେଇଛୁ। ହଁ, ଜଣେଇଛୁ। ସେମାନେ ବି ଫୁଟେଜ୍ ଦେଖିଛନ୍ତି। ଆଉ ତ ସେମାନେ ବି ଯଦି ଆକ୍ସନ୍ଟାକୁ ଆଉ ଟିକେ ସ୍ପିଡ଼ ଅପ୍ କରନ୍ତେ, ତାହେଲେ ହେଉଛି ଆମେ ଖୁସି ହୁଅନ୍ତୁ। ଆଉ ଏଇ ଜିନିଷ ଯଦି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିକି ଆମେ ପିଲାକୁ କେମିତି ପାଇପାରିବୁ, ପାଇଲେ। ପ୍ରିୟାଂଶୁ ଶେଖର ବେହେରା। ତ ସିଏ ଆମେ ଆପଣଙ୍କୁ ତାର ଫଟୋ ବି ରଖିଛୁ, ଦେଇଦେବୁ। ଦେଖିବା, ଶ୍ୟାମଳ କଲର୍ ପିଲା, ହେଲ୍ଦି ପିଲାଟା, ଆଉ ଛୋଟ ଛୋଟ ଚୁଟି ରଖିଛି, ଲଣ୍ଡାଠୁ ଜଷ୍ଟ ଟିକେ ବଡ଼ ବଡ଼ ଚୁଟି ଅଛି ତାର। ସେ ଶ୍ୟାମଳ କଲର୍ ପିଲା, ହେଲ୍ଦି ପିଲାଟା। ଗଲାବେଳେ ସେ ରାଉଣ୍ଡ ନେକ୍ର ଗୋଟେ ଗଞ୍ଜି ପିନ୍ଧିଥିଲା, ଶୁଆ କଲର୍ ଟାଇପ୍ର, ମାଟିଆ, ଜଷ୍ଟ ମାଟିଆ ଟାଇପ୍ର, ମାଟିଆଠୁ ଟିକେ ଫେଡ଼୍ କଲର୍ ହେବ, ଗୋଟେ ଗଞ୍ଜିଟା ପିନ୍ଧିଥିଲା ଆଉ ମାଟିଆ କଲର୍ ପ୍ୟାଣ୍ଟଟା ପିନ୍ଧିଥିଲା। ଆମ ନମ୍ବରରେ ଯୋଗାଯୋଗ କରିବେ, 9692644822। ଆଉ ଗୋଟେ ନମ୍ବର ହେଲା, ତା ଫାଦରଙ୍କ ନମ୍ବର ହେଲା 9938143066।
ତାଙ୍କ ବାପାଙ୍କ ନମ୍ବର ହେଲା 9938143066।